ଆରେ ଭାଇ ନାଟୁ, ତୁ ଗୋଟେ କଥା ଜାଣିଛୁ? ଶୀତ ଦିନ ତ ସରିବା ସରିବା ହେଲାଣି, ନଦୀରୁ ପାଣି ବି କମି ଯାଇଥିବ। ଆଜି ଚାଲୁନୁ ନଦୀ କୂଳ ଆଡ଼େ ଟିକେ ବୁଲି ଆସିବା।
ଆରେ ହଁ ଭାଇ, ତମେ ଠିକ କଥା କହିଛ। ନଦୀରୁ ଏବେ ବହୁତ ସାରା ପାଣି କମିଯିବନି। ଚାଲ ଯିବା ନଦୀ ଆଡ଼େ ଟିକେ ବୁଲି ଆସିବା, ଆଉ ସେଠାରେ ବହୁତ ବଡ଼ ବଡ଼ ସତେଜ ମାଛ ଧରିକି ଆଜି ଖାଇବା।
ଆଲେ ବଗ ଭଉଣୀ, ଏତେ ଦିନ ପରେ ଦେଖା, କୁଆଡ଼େ ଯାଇଥିଲ କି? ବହୁତ ଦିନ ହେଲାଣି ନଦୀକୁ ଆଉ ମାଛ ଖାଇବା ପାଇଁ ଆସୁନଥିଲ, କଣ କୁଆଡ଼େ ବୁଲିବାକୁ ଯାଇଥିଲ କି?
ନାଇଁ ମୋ କୁମ୍ଭୀର ଭାଇ, ତମ ପାଇଁ ଗୋଟେ ଖୁସି ଖବର ଅଛି।
ଆଚ୍ଛା, କି ଖୁସି ଖବର ଅଛି କି ବଗ ଭଉଣୀ? କହୁନ କି ଖୁସି ଖବର?
ଆରେ କୁମ୍ଭୀର ଭାଇ, ତମେ ଜାଣିଛ ମୁଁ ଏତେ ଦିନ ହବ ଆସୁନଥିଲି କଣ ପାଇଁ? ତମେ ଜାଣିଛ, ମୁଁ ଦୁଇଟା ଅଣ୍ଡା ଦେଇଥିଲି, ଆଉ ସେଥିରୁ ମୋର ଦୁଇଟା ସୁନ୍ଦର ସୁନ୍ଦର ପିଲା ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ରହୁଥିଲି, ଆଉ ଏତେ ଦିନ ହବ ନଦୀ ଆଡ଼କୁ ଆସୁନଥିଲି।
ଆରେ ଭାଇ ନାଟୁ, ତୁ କ'ଣ ବସି ଏମିତି ନିଆଁ ପୋଇ ହଉଥିବୁ? ଖରା ବା ପଡ଼ିଲାଣି, ଚାଲୁନୁ ଯିବା। କହିଲୁ ନଦୀକି ଯିବା କଥା, ଆଉ ଏତେବେ ଯାଉନୁ। ଚାଲ ଯିବା ଚାଲ।
ଆଲେ କୁମ୍ଭୀର ଭାଇ, ଦେଖ ଦେଖ, ପଛପଟକୁ ଟିକେ ଦେଖ, କିଏ ଆସୁଛି, ଟିକେ ଭଲସେ ଦେଖ ତ।
ଆଲେ ବଗ ଭଉଣୀ, ଏ ଦୁଷ୍ଟ ଶିଆଳ ଦଳ ଏଠେଇକି ପୁଣି ଆସିଲେନି। ଗୋଟେ ଉପାୟ ଅଛି ମୋ ପାଖରେ, ଚାଲ ସେଇଆ କରିବା।
ଉପାୟ? କି ଉପାୟ ଅଛି କୁମ୍ଭୀର ଭାଇ ତମ ପାଖରେ, ମତେ ଟିକେ କହୁନ।
କଣ ବଗ ଭଉଣୀ, ସବୁ କଥା ବୁଝିଗଲ ତ?
ଆରେ ହଁ କୁମ୍ଭୀର ଭାଇ, ମୁଁ ସବୁ କଥା ବୁଝିଗଲି। ମୁଁ ଯାଉଛି ପାଣି ମଝିରେ ତୁମ ପିଠି ଉପରେ ବସିବି, ଆଉ ଯେମିତି ଶିଆଳ ମାନେ ଆସିବେ ମୁଁ କହିବି ମୋ ଡେଣା ଭାଙ୍ଗି ଯାଇଥିବାରୁ ମୁଁ ଉଡ଼ି ପାରୁନି, ସେଥିପାଇଁ ମୁଁ ଏଠି ବସିଛି, ଆଉ କୁମ୍ଭୀର ଭାଇ ଯାଇଛନ୍ତି ମୋ ପାଇଁ ଖାଇବା ଆଣିବାକୁ।
ହଉ ତାହେଲେ ଜଲ୍ଦି ଚାଲ ବଗ ଭଉଣୀ, ନହେଲେ ସେମାନେ ଦେଖିଦେବେ। ଆରେ ନାଟୁ, ଦେଖୁଛୁ, ଆମେ କ'ଣ ମାଛ ଖାଇବା ପାଇଁ ଆସିଥିଲେ, ହେଲେ ଏଇଠି ତ ବହୁତ ବଢ଼ିଆ ମାଂସ ବି ଥୁଆ ହେଇଛି ଆମ ପାଇଁ। ଚାଲ ଯିବା।
ଆରେ ହଁ, ତୁ ଠିକ କଥା କହିଛୁ। ସେଦିନ ସେ ଖନା କୁମ୍ଭୀରଟା ପାଇଁ ଆମ ହାତରୁ ଇଏ ଖସିକି ଚାଲି ଯାଇଥିଲା। ହେଲେ ଆଜି ଚାଲ, ତା ବେକଟାକୁ ଆଜି ପୁରା ମୋଡ଼ିଦବା।